ଆମୀର ଖାନ। ବଲିଉଡରୁ ସରିଲା ଆମୀରଙ୍କ ଯୁଗ। ଆମୀର କହିଲେ, ନୂଆ ପ୍ରତିଭାଙ୍କୁ ସୁଯୋଗ ମିଳିବା ଦରକାର। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମୀର ଖାନ ବଲିଉଡରୁ ରିଟାୟାରମେଣ୍ଟ ନେଲେ। କହିଲେ, ମୁଁ ବୁଢ଼ା ହୋଇଗଲିଣି, ଆଉ କେତେ କାମ କରିବି? ନୂଆ କଳାକାରଙ୍କ ମଧ୍ୟରୁ ଇଣ୍ଡଷ୍ଟ୍ରିକୁ ଆଉ ଏକ ଆମୀର ଖାନ ଦେବି। ବଲିଉଡରେ ସେ ହେଉଛନ୍ତି ଜଣେ ଦମଦାର ଅଭିନେତା। ସବୁ ମୁଭିରେ ଥାଏ ତାଙ୍କର ଜବରଦସ୍ତ ପ୍ରଦର୍ଶନ। ଯୋ ଜିତା ୱହି ସିକନ୍ଦର, କୟାମତ ସେ କୟାମତ ତକ୍, ରାଜା ହିନ୍ଦୁସ୍ତାନୀ, ସରଫରୋଶ, ତାରେ ଜମିନ ପର, ଥ୍ରୀ ଇଡିୟଟ୍ସ ଭଳି ମୁଭି ଦର୍ଶକଙ୍କୁ ଭେଟି ଦେଇଛନ୍ତି। ସବୁ ଫିଲ୍ମରେ ଆମୀରଙ୍କ ଉଚ୍ଚକୋଟୀର ଅଭିନୟକୁ ଦର୍ଶକ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ଅଗଷ୍ଟ 9 ଆମୀର ଏବଂ ତାଙ୍କ ପରିବାର ପାଇଁ ଏକ ବିଶେଷ ଦିନ ଥିଲା, କାରଣ ଆମୀରଙ୍କ ଦ୍ୱାରା ନିର୍ମିତ ଲାପତା ଲେଡିଜ୍ ଚଳଚ୍ଚିତ୍ର ସୁପ୍ରିମକୋର୍ଟରେ ପ୍ରଦର୍ଶିତ ହୋଇଥିଲା। ଏହି ସମୟରେ ଆମୀର ଏବଂ ତାଙ୍କର ପୂର୍ବତନ ପତ୍ନୀ କିରଣ ରାଓ ଭାରତର ପ୍ରଧାନ ବିଚାରପତି ଡି ଚନ୍ଦ୍ରଚୂଡ଼ଙ୍କ ସହ କଥା ହୋଇଥିଲେ। ଫିଲ୍ମର ସ୍କ୍ରିନିଂ କରାଯାଇଥିଲା, କାରଣ ଏହା ଜେଣ୍ଡର ସେନ୍ସିଟାଇଜେସନ ପ୍ରୋଗ୍ରାମର ଏକ ଅଂଶ ଥିଲା। ସର୍ବୋଚ୍ଚ ଅଦାଲତର ବହୁ ବିଚାରପତି ଏଥିରେ ଭାଗ ନେଇଥିଲେ ଆଉ ମୁଭି ଦେଖିସାରିକି ପ୍ରଶଂସା ମଧ୍ୟ କରିଥିଲେ। ଆଉ ଫିଲ୍ମ କରିବେନି ଆମୀର କାହିଁକି, ଆପଣ ଜାଣିଛନ୍ତି କି? ଆମୀର କହିଛନ୍ତି ଯେ ମୁଁ ଲାପତା ଲେଡିଜ୍ କଲି କାହିଁକି? କୋଭିଡ-19 ସମୟରେ ମୁଁ ଅନୁଭବ କଲି ଯେ ବୋଧହୁଏ ପ୍ରଡକ୍ସନ୍ ମୋ କ୍ୟାରିୟରର ଶେଷ ହୋଇପାରେ। ମୁଁ ସେତେବେଳେ 56 ବର୍ଷର ଥିଲି। ବର୍ତ୍ତମାନ ମୋର ବୟସ ବୃଦ୍ଧି ପାଇଛି। ବୋଧହୁଏ ମୋ ଜୀବନର ଆଉ 15 ବର୍ଷ ବାକି ଅଛି, ଯେଉଁଠାରେ ମୁଁ ମୋର କାମ କରି ଦେଖାଇବି। ଏହି ଦେଶ, ସମାଜ ଏବଂ ବଲିଉଡ ମୋତେ ବହୁତ କିଛି ଦେଇଛି। ମୁଁ ଭାବିଛି ଯେ ବର୍ଷକୁ ଗୋଟିଏ ଫିଲ୍ମ କରିବି, କିନ୍ତୁ ତାହା ମଧ୍ୟ ନିର୍ମାତା ଭାବେ। ମୁଁ ସେହି ସମସ୍ତ କାହାଣୀ ଦେଖାଇବି ଯେଉଁଥିରେ ମୁଁ ଶକ୍ତିଶାଳୀ ଅନୁଭବ କରେ। ଆମୀରଙ୍କ ବିଷୟରେ କୁହାଯାଏ ଯେ ସେ ଲୋକଙ୍କୁ କେବଳ ସେହି ଫିଲ୍ମ ଦେଖାନ୍ତି ଯେଉଁଥିରେ ସମାଜକୁ କିଛି ଭଲ ବାର୍ତ୍ତା ଲୁଚି ରହିଥିବ। ଆମୀର କହିଛନ୍ତି, ମୁଁ ନୂଆ ସ୍ୱର ଏବଂ କାହାଣୀକୁ ସୁଯୋଗ ଦେବାକୁ ଚାହେଁ। ପ୍ରଡକ୍ସନ ସହାୟତାରେ ମୁଁ ନୂତନ ଲେଖକ, ନିର୍ଦ୍ଦେଶକ ଏବଂ ସମସ୍ତ ନୂଆ କଳାକାରଙ୍କୁ ସ୍କୋପ୍ ଦେବାକୁ ଚାହେଁ, ଯେଉଁମାନେ ଏହି ସମଗ୍ର ପ୍ରକ୍ରିୟାର ଅଂଶ ଅଟନ୍ତି। ଲାପତା ଲେଡିଜ୍ ହେଉଛି ମୋର ପ୍ରଥମ ଷ୍ଟେପ୍। ମୁଁ ଏହି ପ୍ରକାର ପ୍ରତିଭାକୁ ଆଗକୁ ନେବାକୁ ଚାହୁଁଛି। ଆମୀର ମଧ୍ୟ ଆଉ କହିଛନ୍ତି, ମୋ ପୁଅ ମୋଠାରୁ ଆହୁରି ଜଣେ ଭଲ ଅଭିନେତା। ନେଟଫ୍ଲିକ୍ସରେ ରିଲିଜ୍ ହୋଇଛି ମହାରାଜ। ଲିଡ୍ ରୋଲ୍ରେ ଅଛନ୍ତି ଆମୀରଙ୍କ ପୁଅ ଜୁନେଦ ଖାନ। ତାଙ୍କ ଅଭିନୟର ମୁଁ ବି ଦିୱାନା ବୋଲି ଆମୀର କହିଛନ୍ତି। ସେ ଜଣେ ଷ୍ଟାରକିଡ୍ ହେଲେ ବି ମୋର କୌଣସି ସହାୟତା ନେବାକୁ ସେ ମନା କରିଥିଲେ। ଆଉ ମୁଁ ଗ୍ୟାରେଣ୍ଟିର ସହ କହୁଛି ଯେ ବଲିଉଡର ନେକ୍ସଟ ଜେନେରେସନରେ ସେ ବହୁତ ନାଁ କରିବେ। ଏହିପରି ଅଧିକ ଫିଲ୍ମ ନିର୍ମାଣ ହେବା ଉଚିତ ଆଉ ଲୋକ ଦେଖିବା ଉଚିତ। କହିବାକୁ ଗଲେ ଓଟିଟି ପ୍ଲାଟଫର୍ମରେ ଲାପତା ଲେଡିଜ୍ ରିଲିଜ୍ ହୋଇଥିଲା। ଏହି ଫିଲ୍ମ ଦର୍ଶକଙ୍କଠାରୁ ବହୁତ ଭଲ ପାଇବା ପାଇଥିଲା ଆଉ ପଜିଟିଭ୍ ରେସ୍ପନ୍ସ ମଧ୍ୟ ପାଇଥିଲା। ଫିଲ୍ମରେ ଖାଲି ନ୍ୟୁଡ୍ ସିନ୍ ଥିଲେ ଲୋକେ ଫିଲ୍ମକୁ ପସନ୍ଦ କରିବେ ତା ନୁହେଁ। ଏହି କମ୍ ବଜେଟ୍ର ଫିଲ୍ମ ମୁଁ ନିର୍ମାଣ କରିଥିଲି ଆଉ ଏହି ଫିଲ୍ମ ସମସ୍ତଙ୍କ ମୁହଁକୁ ବନ୍ଦ କରିଥିଲା। ଦର୍ଶକ ଭଲ ଷ୍ଟୋରି ଖୋଜୁଛନ୍ତି ଆଉ ଦର୍ଶକଙ୍କୁ ମୁଁ ଗୋଟିଏ ପ୍ରତିଶ୍ରୁତି ଦେବି ଯେ ଆପଣଙ୍କୁ ମୁଁ ନିରାଶ ହେବାକୁ ଦେବିନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।